ରାଜନୀତିରେ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଥମ ବୈଠକ। ଭାଇ ତଥା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହିତ ପ୍ରଥମ ଥର ପାଇଁ ମିଟିଂରେ ହେଇଛନ୍ତି ସାମିଲ ପ୍ରିୟଙ୍କା। ପୂର୍ବ ୟୁପିର ପ୍ରଭାରୀ ଭାବେ ପ୍ରିୟଙ୍କା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିବା କୁହାଯାଉଛି। ଆଉ ଅନ୍ୟପଟେ ବୈଠକରେ ନିର୍ବାଚନୀ ଇସ୍ତାହାର ନେଇ ଚର୍ଚ୍ଚା ହୋଇଥିବା ବି କୁହାଯାଉଛି। ଏ ବୈଠକରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ମଲ୍ଲିକାର୍ଜୁନ ଖଡ଼ଗେ, ଗୁଲାମ ନବୀ ଆଜାଦଙ୍କ ପରି ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ରାଜନୀତିରେ ଯୋଗଦେବା ପରେ ଏହା ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଥମ ବୈଠକ। ପ୍ରିୟଙ୍କା ଗାନ୍ଧୀଙ୍କ ଯୋଗଦାନ ପରେ କଂଗ୍ରେସ ଦଳ 2019 ନିର୍ବାଚନରେ ବିଶେଷ ଲାଭବାନ ହେବାର ଆଶା ରଖିଛି।
Well, the meeting, the Congress president has called general secretaries and in charges for a preparedness for the Lok Sabha elections. What are the final lines that have been drawn up and what is the future course that we're going to take?